ଗେହ୍ଲି ଭଉଣୀ କୁନିକୁ, ହେଲେ କୋଉଠି ବି ଖୋଜି ପାଉନି। ଏ ସରାବ ନିଶା ଭିତରେ ଭୁଲିବାକୁ ଚେଷ୍ଟା କଲେ ଭୁଲି ବି ପାରୁନି। ଆଜି ମନେ ପଡେ ସେଇ ଆମ ହସ ଖୁସିର ସଂସାର ଆଉ ମୋ ପରିବାର। ଏ ବାପା, ଏ ମା, ଆରେ ତୁମେ ମାନେ କେଉଁଠି ହଜିଗଲ ଯେ ହଜିଗଲ, ମତେ ସମସ୍ତେ ଭୁଲିଗଲ ନା? ଅତୀତକୁ ମନେ ପକାଇ ମୁଁ ନିଜକୁ କଷ୍ଟ ଦେଉଛି କାହିଁକି? ମୋ ପାଖରେ ଅଛି ବେଷ୍ଟ ଫ୍ରେଣ୍ଡ।
ନା, ଆଉ ଆଗକୁ ଯାଇ ହବନି। ଆଉ କାଲୁଆ ପବନ ସହିତ ଦେହଟା ବି ଥରି ଯାଉଛି। ଏଇ ଗୋଟେ କୁଡ଼ିଆ ଘର ଦେଖାଯାଉଛି, ଯାଉଛି ସେଇଠି ଆଶ୍ରୟ ନେଇଯିବି। ହଁ, ସେଇଠି ଆଶ୍ରୟ ନେଇଯିବି।
ଏ ଶଳା ହାରାମି!
ତୁ କିଏ?
ସେ ପ୍ରଶ୍ନଟା ମୁଁ ନିଜକୁ ଅନେକ ଥର ପଚାରିଛି, ହେଲେ ଛକି ଶୂନ ଖେଳ ଭିତରେ ତା ଉତ୍ତର ମୁଁ ପାଉନି।
ଏ, ତୋ ହାତ ଦେଖେଇଲୁ, ତୋ ହାତ ଦେଖା। ଆରେ, ଇଏ ତ ସେଇ ତ୍ରିଶୂଳ ଚିହ୍ନ, ଆଉ ସେଥିରେ ନାଁ ବି ଲେଖା ହେଇଛି ମୁନା। ଆଉ ଠିକ ସେ ମୋ ହାତରେ ବି
ତ୍ରିଶୂଳ ଚିହ୍ନ।
ତା ମାନେ ତୁ ମୋ ମୁନା?
ହଁ, ମୁଁ ଜଗା ପଣ୍ଡାର ସାନ ପୁଅ ମୁନା ପଣ୍ଡା।
ମୁନା? ଆରେ, ମୁଁ ତ କୁନା ଭାଇ।
ମୁନା ଭାଇ?
ମୁନା।
ମୁନା ଭାଇ।
ଆରେ, ମୁଁ ତମ ମାନଙ୍କୁ କେତେ ଖୋଜିଛି ରେ, ହେଲେ କୋଉଠି ହେଲେ ଖୋଜି ପାଇନି। ଆଉ ଆଜି ଏମିତି ଏଠାରେ ଦେଖା ହବ ମୁଁ କେବେ ବି ଭାବି ନଥିଲି।
ଏ ଭାଇ, ଏ ତୋର ଏ କି ବେଶ?
ଶୁଣିବୁ, ଶୁଣିବୁ।
ତୁ ଏଠି ରହିବୁ ଆଉ ଆମେ ଦୁଇ ଭାଇ ମିଶି କୁନିକୁ ଖୋଜିବା।
ପାଗଳ, ଯିଏ ଧବ ଧଉଳିଆ ପୋଷାକ ପିନ୍ଧି ପରତଣ୍ଟି ଚିପି ରକ୍ତ ପିଉଥିବ, ସିଏ ଦୁନିଆରେ ଆଦର୍ଶ ମଣିଷ। ଆରେ ଆରେ ମୁନା ପଣ୍ଡା, ଆରେ ଟିକେ ଆ, ଆରେ ଆ।
କଣ କହିବୁ?
ଆବେ ହେ, ତତେ କହିଥିଲି ନା ଭଗବାନ ବିଷ୍ଣୁଙ୍କ ମୋବାଇଲ ନମ୍ବରଟା ଦେବାକୁ? ଆରେ ଦେଲୁ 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 ମତେ। ନା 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 ନା, ତୁ ତ ମୋ ଭିଡିଓକୁ ନୁହଁ। ଆବେ ହେ, ଖର୍ତ୍ତା ଖର୍ତ୍ତା ଭେଣ୍ଡିଆଟା ହୋଇଛୁ, ଗାଣ୍ଡିବ ଉଠେଇବାକୁ ଡରୁଛୁ?
ମହାଭାରତ ଯୁଦ୍ଧର ଶୁଭାରମ୍ଭ ହେଇନି, ଯୁଦ୍ଧର ବିଗୁଲ ବାଜିନି। ଆଉ ଯେଉଁଦିନ ଯୁଦ୍ଧର ବିଗୁଲ ବାଜିବ, ସେଇଦିନ ମୁନା ପଣ୍ଡା ଗାଣ୍ଡିବ ଧରି ଅର୍ଜୁନ ସାଜିବ, ଶତ୍ରୁ ସଂହାର କରିବ, ଶତ୍ରୁ ସଂହାର।
ହଁ, ତାତେ ଯୁଦ୍ଧର ଶୀଘ୍ର ଅବସାନ ଘଟି ଦୁର୍ଯ୍ୟୋଧନକୁ ବଧ କରିବାକୁ ପଡିବ, ନଚେତ ଧରତ୍ରୀ, ଏ ଧରତ୍ରୀ ରକ୍ତ ଜର୍ଜରିତ ହୋଇଯିବ। ନାରୀ ସମାଜ ତ୍ରାହି ତ୍ରାହି ଚିତ୍କାର କରିବେ। ମୁଁ ଯାଉଛି ମୁନା ପଣ୍ଡା, ମତେ ପୁଣି ଯିବାକୁ ହବ, ମୁଁ ଯାଉଛି।
ଆ ଭାଇ, ଏଇ ଭଙ୍ଗା ଘର ମୋର ଶ୍ରୀମନ୍ଦିର। ଆମେ ଦୁଇ ଭାଇ ମିଶି ଆଉ ସେଇଠି ରହିବା, ଆମ କୁନିକୁ ଖୋଜିବା। ଆଉ ମୁଁ ବିନା ଅନୁମତିରେ ଶବ ସଂସ୍କାର କରିବାକୁ କୌଣସି କଳି ତିଆରି ଦେବୁନି। କିନ୍ତୁ କାହିଁକି? ଆଉ ତାର ଉତ୍ତର ମୁଁ ସମୟ ଆସିଲେ କହିବି। ଚାଲ ଭାଇ।
ଠିକ ଅଛି, ଚାଲ। ମୁଁ ରାଧାକୁ ବଳାତ୍କାର କରିନି। ଆରେ, ଏସବୁ ମୋ ନାଁରେ ମିଛ ଷଡ଼ଯନ୍ତ୍ର। ମୋ ନାଁରେ କିଏ ଆପଣଙ୍କ ପାଖରେ ମିଛ ଅଭିଯୋଗ କରିଛି।
ସେ ଜଣକ ଆଉ କେହି ନୁହେଁ, ସିଏ ହେଉଛି ରାଧା। ରାଧା ତୋ ନାଁରେ ମିଛ ଅଭିଯୋଗ ଦେଇନି ବେ, ରାଧା ନିଜେ ତୋ ନାଁରେ ବଳାତ୍କାରର ଅଭିଯୋଗ ଦେଇଛି।
ନା, ମିଛ କଥା। ମୁଁ ରାଧା ମୋ ନାଁରେ କେବେ ଏତେ ବଡ ମିଛ ଅଭିଯୋଗ ଦେଇପାରିବନି। ଏସବୁ ମିଛ।
ନା, ମିଛ ନୁହେଁ, ସବୁ ସତ। ଖାଲି ଏବେ ଆସିନି, ତମକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବା ପାଇଁ ଓକିଲ ସହିତ ମୁଁ ପରାମର୍ଶ କରିସାରିଛି।
ଏ ରାଧା,
ପଗଳା ଛୁଇଁ ଦେଲା, ମନ ମୋର ଝୁମିଗଲା, ସାରା ସେ କଲା ଅଟକି ଗଲା।
ରାଧା, ଆରେ କାହିଁକି ମୋ ଉପରେ ମିଛର କଳଙ୍କ ଲଦି ଦଉଛୁ? ଆରେ ମୁଁ ପରା ତୋ ମୋହନ, ଯାହାକୁ ତୁ ଜୀବନଠୁ ଅଧିକ ଭଲ ପାଉଥିଲୁ। ଆରେ ଦିନ ନ ଦେଖିଲେ ତୁ ପାଗଳ ହେଇଯାଉଥିଲୁ।
ହଁ, ମୁଁ ତମକୁ ଜୀବନଠାରୁ ଅଧିକ ଭଲ ପାଉଥିଲି। ଦିନେ ନ ଦେଖିଲେ ମୁଁ ପାଗେଳି ହେଇଯାଉଥିଲି। ହେଲେ ମୁଁ ଜାଣିନଥିଲି ତମ ଭଦ୍ର ଚେହେରା ତଳେ ଗୋଟେ କୁତ୍ସିତ ଚେହେରା ଲୁଚି ରହିଛି ବୋଲି।
ଆରେ ରାଧା, ହ୍ୟାଲୋ, ତୋ ଆଖି ଦିଟା ସିନା ଏ ଦୁନିଆ ଦେଖି ପାରୁନି, ହେଲେ ତୋ ମନକୁ ପଚାର, ଏ ମୋହନ କେବେ ତୋ ଇଜ୍ଜତ ସହିତ ଖେଳ ଖେଳିପାରେ?
କାହିଁକି ଖେଳି ପାରିବନି? ଯିଏ ଶହ ଶହ ଝିଅମାନଙ୍କ ସହିତ ପ୍ରେମର ନାଟକ କରି ତାଙ୍କ ଜୀବନ ସହିତ ଖେଳ ଖେଳି ପାରୁଛି, ଏ ରାଧା ଜୀବନ ସହିତ ଖେଳ ଖେଳି ପାରିବନି କାହିଁକି?
ଏ ରାଧା, ଆରେ ତୁ ଏ କଥା କହୁଛୁ?
ଏକା ମୁଁ ନୁହେଁ, ସେ ସାରା ଦୁନିଆ ମଧ୍ୟ କହୁଛି। କେବଳ ତମ ଚତୁରପଣ ପାଇଁ ଆଜି ପର୍ଯ୍ୟନ୍ତ ତମେ ପୋଲିସ ପାଖକୁ ଆସିପାରିନଥିଲ, ଥାନା ପର୍ଯ୍ୟନ୍ତ ତମେ ଆସିପାରିନ।
ଶଳା, ତୋ ଲଙ୍ଗଳକୁ ମାନିବାକୁ ପଡିବ। କିରେ, ଯାହା ଜମି ନାହିଁ ତା ଜମି ଚାଷ କରିଦଉଛୁ। ଶଳା, ଧରା ପଡିଲା ବେଳକୁ ସକା ବାହାରୁଛି।
ଓହୋ, ତୁମେ ଚୁପ୍ କର।
ତୋ ଆଣ୍ଟିଟା ଭାଙ୍ଗିଦେବି। ଶଳା, ଥାନା ଆଗରେ ଠିଆ ହେଇ ଏ ନାଲି ଆଖି ଦେଖଉଛୁ, ଲାଠି ଷଣ୍ଢକୁ ପୁଣି ହାରେ।
କରିପାରୁଛି। ଆମ ଦୁଇ ଜଣଙ୍କ ସମ୍ପର୍କକୁ ସହି ନ ପାରି କିଏ ତୋ ମନ ଭିତରେ ବିଷ ମଞ୍ଜି ବୁଣି ଦେଇଛି। ଆରେ, ମୋ ନାଁରେ ଦେଇଥିବା ଅଭିଯୋଗ ତୁ ଥାନାରେ ଉଠେଇ ଦେ। ମୁଁ ତତେ କଥା ଦଉଛି ରାଧା, ସେ ଆସାମୀକୁ ମୁଁ ନିଶ୍ଚୟ ଖୋଜି ବାହାର କରିବି।
କେତେ ଆଉ ଅଭିନୟ କରିବ? କେତେ ଆଉ ଝିଅ ବୋହୂଙ୍କ ଜୀବନ ସହିତ ଖେଳ ଖେଳିବ? ଏତେ ସବୁ ପରେ ବି ତମେ ବଦଳିଲନି। ପୋଲିସ ବାବୁ, ଯେତେ ଶୀଘ୍ର ପାରୁଛନ୍ତି ଏଇଟାକୁ ଥାନାକୁ ପଠେଇ ଦିଅନ୍ତୁ, ଏଇଟାକୁ କୋର୍ଟକୁ ପଠେଇ ଦିଅନ୍ତୁ, ପଠେଇ ଦିଅନ୍ତୁ ଏଇଟାକୁ କୋର୍ଟକୁ।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଏଫଆଇଆର ଦେଇଛନ୍ତି, ଏଇଟା ସତ। ଆଉ ଏ ଆଇନ ଆଖି ଆଗରେ ମୋହନଟା ଦୋଷୀ, ଏଇଟା ମଧ୍ୟ ନିଶ୍ଚିତ। ତଥାପି ମୋ ମନ କହୁଛି ମ୍ୟାଡ଼ାମ, ଏ ମୋହନଟା ଗୋଟେ ନିର୍ଦ୍ଦୋଷ।
ମତେ ଯାହା ଲାଗୁଛି, ୟା ପାଖରୁ ଆପଣ ଲାଞ୍ଚ ନେଇ ତାକୁ ନିର୍ଦ୍ଦୋଷ ପ୍ରମାଣିତ କରିବାକୁ ଚାହୁଁଛନ୍ତି।
Oh, you shut up! ଏ ଇତିହାସ ଚମ୍ପତ ଲାଞ୍ଚ ଖାଇ ଗୋଟିଏ ନିର୍ଦ୍ଦୋଷକୁ ଦୋଷୀ ସଜେଇବାକୁ ଖାକି ବର୍ଦ୍ଦି ପିନ୍ଧିନି ମ୍ୟାଡ଼ାମ। କି କାହାର ଦୋଷୀ କି ନିର୍ଦ୍ଦୋଷୀକୁ ଧମକ ଦେଇ ସେ ବଳାତ୍କାର ଅଭିଯୋଗ ନେଇପାରେ ନା। ତାର ଅନୁସନ୍ଧାନ ପାଇଁ ସେ ତୁମର କିଛି ଘଣ୍ଟା ସମୟ ମାଗୁଛି।
ଆଉ କିଛି ସମୟ ପରେ ସେ ଅନେକ ଝିଅ ବୋହୂଙ୍କ ଜୀବନ ସହିତ ଖେଳ ଖେଳିବ। ଯେତେ ଶୀଘ୍ର ପାରୁଛନ୍ତି ଏଟାକୁ କୋର୍ଟକୁ ପଠେଇ ଦିଅନ୍ତୁ। ଆପଣ ଯଦି ଏଟାକୁ କୋର୍ଟକୁ ନ ପଠେଇବେ, ତାହେଲେ ଏଇଠି ଏଇ ମୁହୂର୍ତ୍ତରେ ଥାନା ସାମ୍ନାରେ ମୁଁ ଆତ୍ମହତ୍ୟା କରିଦେବି। ହଁ, ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ରାଧା, ନାଇଁ। ଆରେ, ତୁ ସେମିତି କିଛି କରିବୁନି। ଆରେ ଏ ପୋଲିସ ବାବୁ, ଆରେ ମତେ ଆରେଷ୍ଟ କରି କୋର୍ଟ ଚାଲାଣ କରନ୍ତୁ। ଆରେ ରାଧା କଣ କହିବ? ଆରେ ମୁଁ କହୁଛି, ଏ ରାଧାକୁ ମୁଁ ବଳାତ୍କାର କରିଛି।
ଫଗୁଣ ଛୁଇଁ ଦେଲା, ମନ ମୋର ଝୁମିଗଲା, ଇଶାରା ସେ କଲା, କଥା କିଛି କହିଗଲା।
ତମ ଆଖି ଦୁଇଟାରେ ମୁଁ ଯାହା ଅନୁମାନ କରୁଛି।
କଣ ଅନୁମାନ କରୁଛନ୍ତି? ଆରେ, କିଛି ଅନୁମାନ କରିପାରୁନାହାନ୍ତି। ଆରେ, ମୋ ପ୍ରେମରେ ଯେତେବେଳେ ମୋ ଭଲ ପାଇବା ଉପରେ ଭରସା ନାହିଁ, ମୋ ପ୍ରେମିକା ଯେତେବେଳେ କଣ୍ଠ ଫଟାଇ କହୁଛି ମୁଁ ଗୋଟେ ଆସାମୀ, ମୁଁ ତାକୁ ବଳାତ୍କାର କରିଛି, ତାହେଲେ ଆପଣ ମତେ ଆରେଷ୍ଟ କରି କୋର୍ଟ ଚାଲାଣ କରୁନାହାନ୍ତି କାହିଁକି?
ଦେଖନ୍ତୁ ମ୍ୟାଡ଼ାମ, ସମ୍ପର୍କର ଅନ୍ୟ ନାମ ବିଶ୍ୱାସ ଆଉ ପ୍ରେମର ଅନ୍ୟ ନାମ ବଳିଦାନ। ଆପଣ କଣ ତା ଉପରେ ଟିକେ ବିଶ୍ୱାସ ନାହିଁ?
ବିଶ୍ୱାସ ଥିଲା, ଅନେକ ବିଶ୍ୱାସ ଥିଲା, ହେଲେ ସେଦିନ ଘଟଣା ପରେ ମୋ ବିଶ୍ୱାସଟା ଧୂଳିସାତ ହେଇଯାଇଛି। ମୋ ବିଶ୍ୱାସଟାକୁ ସେ ଧୂଳିସାତ କରିଦେଇଛି। ହଁ ପୋଲିସ ବାବୁ, ମୁଁ ଜଣେ ଅନ୍ଧୁଣୀ, ଆଖି ନାହିଁ ସତ, ହେଲେ ଦେହର ସ୍ପର୍ଶରୁ ମୁଁ ଠିକ ଅନୁମାନ କରିପାରେ। ସେଦିନ ଯୋଉ ଲୋକଟା ଥିଲା ଆଉ କେହି ନୁହନ୍ତି, ଏଇ ମୋହନ ହିଁ ଥିଲା, ଏଇ ମୋହନ ଥିଲା।
ଅଢେଇ ଅକ୍ଷର ପ୍ରେମ ଜଳେ ପୁଣି ଜଳାଏ, ଅବିଶ୍ୱାସର ନିଆଁ କ୍ଷଣିକ ଭିତରେ ଖିନଭିନ କରିଦିଏ। ମୁଁ ପ୍ରେମର କୋମଳ ପାଖୁଡ଼ା, ମୁଁ ପ୍ରେମିକ, ହେଲେ ମୋ ପ୍ରେମିକା ପାଖରେ ମୁଁ ଗୋଟେ କଳଙ୍କିତ ନାୟକ। ଆଇନ କହୁଛେ ମତେ ମୁକ୍ତି ଦିଅ, ହେଲେ ପ୍ରେମିକା କହୁଛେ ମତେ ଫାଶୀ ଦିଅ। ଆରେ, କାହା କଥା ମୁଁ ମାନିନେବି ନା? ମୋ ପ୍ରେମିକାର ଖୁସି ପାଇଁ ମୋ ଫାଶୀ ଖୁଣ୍ଟକୁ ଆପଣେଇ ନେବେ।
ଦେଖନ୍ତୁ ମ୍ୟାଡ଼ାମ, ମୁଁ ବର୍ତ୍ତମାନ କଣ କରିବି ଆପଣ କୁହନ୍ତୁ।
ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏଟାକୁ କୋର୍ଟକୁ ପଠେଇ ଦିଅନ୍ତୁ। ପୋଲିସ ବାବୁ, ଏଟାକୁ କୋର୍ଟକୁ ପଠେଇ ଦିଅନ୍ତୁ।
ଫଗୁଣ ଛୁଇଁ ଦେଲା, ମନ ମୋର ଝୁମିଗଲା, ଇଶାରା ସେ କଲା, କଥା କିଛି କହିଗଲା। ଏମିତି ମତେ, ଏମିତି ମତେ ଛୁଇଁ ଦେଲା, ହେଇଗଲା ହେଇଗଲା, ମତେ ପ୍ରେମ।
ମଧ୍ୟ ଆଉ ଗୋଟେ ସଚ୍ଚା ପ୍ରେମିକ ଆଖିର ଭାଷା ବୁଝିବା ପାଇଁ ଏ ଇତିହାସକୁ ବେଶୀ ସମୟ ଲାଗେନି ଲାଠି।
ସାରେ, ଆପଣଙ୍କର ପ୍ରେମ ଫ୍ରେମ ଉପରେ ଫୁଲ ଏକ୍ସପିରିଏନ୍ସ ଅଛି। ଆଉ ମୁଁ ଯାହା ଡାଉଟ କରୁଥିଲି ସାର୍, ଠିକ ସେୟା। ନହେଲେ ଆପଣଙ୍କୁ ଏତେ ବୟସ ହେଲାଣି, ବିବାହ ହଉନି। ସାର୍, ପ୍ରାଇଭେଟରେ କିଛି ଚାଲିଛି। ଆଉ ସାର୍, ହୁକ ବେଶୀ ପକାନ୍ତୁନି ସାର୍, ହୁକ ଛିଡିଯିବ ସାର୍। ବାଳ ଥିଲେ ତ ସୁନ ପାମ୍ପୁଡି ଖାଇବ ସାର୍।
ୟସ୍,
ଗୋଟେ କଥା କହିବି ସାର୍? ସାର୍, ମାରିବେନି ନା ସାର୍? ଗୋଟେ କଥା କହିବି ସାର୍?
କଣ କହୁଛୁ
ସାର୍, ଆପଣ ଯୋଉ ହୁକ ପକଉଛନ୍ତି, ସେ ଝିଅଟା କିଏ?
ସେ ଝିଅଟା ବୁଝିଲ ଲାଠି, ସେ ଝିଅଟା ଚନ୍ଦ୍ରକଳା।
ଆଜ୍ଞା। ଓହୋ, ମୋ ରନ୍ଧକଳା ଡାର୍ଲିଂ, ତାଙ୍କ ସାନ ଭଉଣୀ ଚନ୍ଦ୍ରକଳା।
ଆରେ ହଁ ଲାଠି, ସେଦିନ ମୁଁ ରଞ୍ଜକଳାକୁ ଦେଖି ଚମକି ଉଠିଥିଲି, କିନ୍ତୁ ପରେ ଜାଣିଲି ସେ ଚନ୍ଦ୍ରକଳା ନୁହେଁ, ସେ ରନ୍ଧ୍ରକଳା।
ଦି ଜଣ ଯାକ ଜୁଡୁଆ ଭଉଣୀ ଆଜ୍ଞା, ଦେଖିବାକୁ ଏକା ପରିକା, ବିୟୁଟିଫୁଲ ପୁରା।
ହଁ,
ବୁଝିଲା ଆଜ୍ଞା? ଚନ୍ଦ୍ରକଳା ମଲାଣି କି ହଜିଲାଣି ତ ମୁଁ ଜାଣିନି, କିନ୍ତୁ ସାର୍, ରନ୍ଧକଳାକୁ ଚାଲୁନାହାନ୍ତି ମିଶିକି ରଖିବା ସାର୍, ରଖିବା ସାର୍, ଚନ୍ଦ୍ରକଳାକୁ ମିଶିକି ରଖିବା।
କଣ କହିଲ? ଆଉଥରେ କହିଲ।
ଗାଡ଼ି ନାହିଁ ହେଲେ ଆସିଯିବେ। ହଁ, କଣ କହିଲୁ? ଚା। ଆରେ ବାବା, ଚା କଫି ଜଳଖିଆ। ଆରେ ମୁଁ କଣ ତତେ ମନା କଲି? ହଉ, ଶୀଘ୍ର ଆସ, ରଖୁଛି, ବାଇ। ଏ ଦେବୁଟା କଲେଜରେ ପାଠ ପଢିଲା ବେଳେ ଯେମିତି, ଏବେ ବି ଠିକ ସେମିତି।
ମୁହଁ ବଦଳିନି ଏଇଆ ତ।
ହୁଁ
ଓ ମ୍ୟାଡାମ, ଏବେ ତ ଲଭ୍ ଲାଇଫ ପାର୍ଟନର ପାଇଗଲ, ମୋ ଲୁଜ୍ ପଏଣ୍ଟ ଗୁଡାକ କଲେକ୍ଟ କରୁଛ, ମୋ ଡାର୍ଲିଂକୁ ଜଣାଇବା ପାଇଁ ନା କଣ?
ହୁଁ। ଆରେ ୟା ଭିତରେ ଡାର୍ଲିଂ ବି ସେଟ୍ କରିସାରିଲୁଣି?
ସେଟ୍ ମାନେ
ହଁ,
ସବୁ ସରିଲାଣି, ଖାଲି ଟେକି ଆଣି ବାହା ହେବା ବାକି ଅଛି।
ସତେ? ଆଚ୍ଛା।
ଆଚ୍ଛା ମ୍ୟାଡାମ, ତୁମ ବାହାଘର ପରଠାରୁ ତ ମୁଁ ଏଠାକୁ ଆସିନି, ବିବାହଘରକୁ ଇନଭାଇଟ୍ କାର୍ଡ ଖଣ୍ଡେ ପଠେଇ ପାରିଲେନି?
ହୁଁ ହୁଁ
ଆଚ୍ଛା ପ୍ରୀତି,
ହୁଁ
ତୁମ ରାଜକୁମାର ଜଣକ ଦେଖିବାକୁ କିପରି? ମୋ ପରି ନା ଟିକେ ହଟକେ?
ହୁଁ। ସେ ବହୁତ ବଡ ଲୋକ, ବାଙ୍ଗାଲୋର ଆଉ ମୁମ୍ବାଇରେ ତାଙ୍କର ବିଜନେସ୍ ଚାଲିଛି। ଆମ ମ୍ୟାରେଜ ଇନଫର୍ମେସନ ଘରୁ ଦିଆଯାଇନି ତ, ସେଇଥିପାଇଁ ମତେ ଏଇଠି ରହିବାକୁ ପଡୁଛି।
ଆରେ ବାহ, ମାନିବାକୁ ପଡିବ ତତେ, ଲାଗି ପଡି ପଟେଇଛୁ ଆଉ।
ହୁଁ ହୁଁ।
ଯାହା କହ, ତୋ ଭାଗ୍ୟ ପୁରା ତେଜ ଅଛି।
କାଇଁ, ତୋ ଭାଗ୍ୟଟା ଏମିତି କାଇଁ ଗନ୍ଧିଆ ହେଇଯାଇଛି କି?
ପ୍ରୀତି, ପ୍ରୀତି, କିଏ ଅଛି?
ଦେବୁ, ଇଏ ହଉଛନ୍ତି ମୋ ପତି ପରମେଶ୍ୱର। କଣ ଏଥର ଡାଉଟ କ୍ଲିୟର ହେଲା ତ?
ନା, ଡାଉଟ କ୍ଲିୟର ହବ କଣ, ମୁଁ ତ ଫୁଲ ଡାଉଟରେ ପଡିଗଲି।
ହଁ, ତୁ ଦେବୁ ତୁ?
ତମେ କଣ ଦେବୁକୁ ଆଗରୁ ଜାଣିଛ ନା କଣ?
ହଁ, ଏମିତି ବାଟରେ ଘାଟରେ ଚିହ୍ନା ପରିଚୟ ତ ନା କଣ?
ହଁ, ସେ ଠିକ କହୁଛି।
ଆଚ୍ଛା ଦେବୁ, ତୋ ସହିତ ଏତେ ଦିନ ମିଶିବା ପରେ ତୋ ପରିବାର ବିଷୟରେ ମତେ ତ କିଛି ଜଣେଇଲୁନି।
କଣ ଆଉ କହିବି ପ୍ରୀତି, ତୁମ ସାର୍ଙ୍କ ପରି ଆମର କୋଉ ହାଇ ଷ୍ଟାଟସ ଫ୍ୟାମିଲି କି? ଆମେ ତ ତଳ ଶ୍ରେଣୀର ମଣିଷ। ବଡ ଭାଇଟା ରିକ୍ସା ଚଲାନ୍ତି, ଆଉ ଘରେ ଭାଉଜ ଆଉ ପୁତୁରା ମୁଁ। ଆଉ ମୋ ବିଷୟରେ ତ ତୁ ସବୁ ଜାଣିଛୁ।
ତୁ ଯାହା କହ ଦେବୁ, ତୋର ଏଇ ସତ କହିବା ନୀତିଟା ନା ମତେ ବହୁତ ଭଲ ଲାଗେ। ଏମିତି ବି ଦୁନିଆରେ ଲୋକ ଅଛନ୍ତି, ନିଜ ଗରିବ ପଡ଼ିଆକୁ ଲୁଚେଇ ବାହାର ମେଣ୍ଟେନ କରିବା ପାଇଁ ହାଇ ଷ୍ଟାଟସର ବାର୍ତ୍ତାଳାପ କରନ୍ତି, ହେଲେ ତୁ
କେତେ ଦିନ ପ୍ରୀତି, ମିଛ କହି କେତେ ଦିନ ଲୋକମାନଙ୍କୁ ମୁଁ ଅନ୍ଧାର ଭିତରେ ରଖିପାରିବି? ଦିନେ ନା ଦିନେ ଧରା ପଡିବି ନା। ନା କଣ ସାର୍, ମୁଁ ସତ କହିଲି ନା?
ହଁ, ଆବସଲ୍ୟୁଟଲି କରେକ୍ଟ।
ସାର୍ଙ୍କ ଆସିବା ବୋଧେ ଡେରି ହବ, ମୁଁ ଆସୁଛି, ପରେ କେବେ ଦେଖା ହବ।
ଏଇ ମଝିରେ ମଝିରେ ଆସିବୁ, ତା ନହେଲେ ଜମା ଭଲ ହବନି କହିଦଉଛି।
ଆସୁଛି।
ବାଏ।
ପ୍ରୀତି, ମତେ ଯେମିତି ଲାଗୁଛି ମୋ ଜୀବନର ଲାଇଫ ଷ୍ଟାଇଲଟା କୌଣସି ରଙ୍ଗ ୱେରେ ଗତି କରୁଛି।
ଆରେ ଏମିତି ଭାବିବାର ମାନେ?
ଆରେ ବାବା, ମୁଁ ମାନେଟା ତ ନିଜକୁ ନିଜେ ପଚାରି ପାରୁନି, ଆଉ ତୁମକୁ କହିବି କଣ?
ମୁଁ ଦେଖୁଛି ତମେ ଆଜି ବହୁତ ଟାୟାର୍ଡ ହେଇଯାଇଛ। ଆସ, ତମେ ଖାଇସାରି ଟିକେ ରେଷ୍ଟ ନେଇଯିବା ପରେ ତାପରେ ଆମେ କଥା ହବା।
ନାଇଁ।
ଡାଡି ଆସିଯିବେ, ଛାଡ ନା।
ଆଜି କେହି ବି ଆସିଲେ ମୁଁ ତୁମକୁ ଜମା ଛାଡ଼ିବିନି।
ଆରେ ଛାଡ ପ୍ଲିଜ।
ବାସିରେ ମାଂସ କାଟିବା ବାକି ଥିବା କାମଟା ଆଜି ମୁଁ ଏଇଠି ସାରିଦେବି।
ଆରେ ଡାଡି ଆସିଯିବେ, ଛାଡ ମତେ।
ନା
ଆରେ।
ଆରେ ମା, ତୋ ପୁଅକୁ ନେଇ ଭିତରକୁ ଆ।
ଡାଡି, କିଏ ଆସିଛନ୍ତି?
ଜଣେ ନିଃସହାୟ ମଣିଷ।
ଡାଡି,
ଜାଣିଛୁ ମା, ଯେଉଁ ଲୋକଟି ସେଦିନ ମୃତ୍ୟୁଶଯ୍ୟା ଦାନ ପରିପ୍ରେକ୍ଷୀରେ ଶବ ହୋଇ ଶ୍ମଶାନ ପର୍ଯ୍ୟନ୍ତ ଯାଇଥିଲା, ଏ ହେଉଛି ସେ ଲୋକର ସ୍ତ୍ରୀ ଆଉ ପୁଅ।
ସେଇଥିପାଇଁ ଆପଣ ତାକୁ ବାହାରେ ଛାଡ଼ି ଦେଇ ଆସିଛନ୍ତି।
ଆପଣ ସେମାନେ ମାନଙ୍କୁ ଡାକୁଥିଲେ କାହିଁକି ଡାଡି?
କି କଥା କହୁଛ ପ୍ରଭୁ? ସେ ଲୋକଟା ସେଦିନ ମୋ ପାଇଁ ଏତେ ବଡ ତ୍ୟାଗ କଲା, ମୋର ପୁଣି ତା ପରିବାର ପ୍ରତି କିଛି କର୍ତ୍ତବ୍ୟ ଅଛି ନା ନାହିଁ?
ମାମା, କେତେ ବଡ କୋଠା ଘର, ଆମେ କଣ ଏଇଠି ରହିବା?
ହଁ ରେ ନାତି ଟୋକା, ତୁ ଏଇଠି ଏଇ ଘରେ ମୋ ପାଖରେ ରହିବୁ। ସକାଳ ଆଉ ସନ୍ଧ୍ୟାରେ ମୋ ସହ କ୍ୟାରମ ଖେଳିବୁ।
ଆଚ୍ଛା ଅଜା, ସେ ଅଙ୍କଲ ଜଣକ ଏମିତି ମୁହଁ ଲୁଚେଇ ଛିଡା ହଉଛନ୍ତି କାହିଁକି? କଣ ଅଙ୍କଲ, ଆମକୁ ଦେଖି ଘୃଣା ଲାଗୁଛି ନା ଆଉ କିଛି?
ଯା, ପାଦ ଧୋଇ ଦେ।
ମୁଁ ଏ ଅଙ୍କଲକୁ କେବେ କୋଉଠି ଦେଖିଛି। ଛାଡ଼, କିଏ ଏତେ କଥା ମନେ ରଖିବ? ଏମିତି ବାଟରେ କେତେ ଲୋକ ଦେଖା ହୁଅନ୍ତି, ସମସ୍ତେ କଣ ମନେ ରହନ୍ତି?
ଆରେ ମା, ଏ ଭିକାରୁଣୀଟା ପାଖରେ ଶୁଖିଲା ଆଶୀର୍ବାଦ ଛଡ଼ା ତମକୁ ଦବା ପାଇଁ ମୋ ପାଖରେ କିଛି ନାହିଁ ରେ ମା।
ତମର ସେଇ ଶୁଖିଲା ଆଶୀର୍ବାଦ ମୋ ପାଇଁ ଅତୁଳନୀୟ।
ଆଚ୍ଛା ଭଉଣୀ, ଏ ବାବୁ ଜଣକ କଣ ଆପଣଙ୍କ ସ୍ୱାମୀ?
ହଁ।
ପ୍ରଭୁ, ଏତିକି ଶିଷ୍ଟାଚାର ଶିଖିନ? ଘରକୁ ଗେଷ୍ଟ ଆସିଲେ କେମିତି ସମ୍ମାନ ଦେବାକୁ ହୁଏ, ଏ କଥା କଣ ମୁଁ ତୁମକୁ ଶିଖାଇବି?
ଓହୋ, ଏଠି କି ପ୍ରହସନ ଚାଲିଛି? ଦାଣ୍ଡର ଦରିଦ୍ର ଭିକାରୀମାନଙ୍କୁ ଆପଣ ଅତିଥି କରି ଘରକୁ ଡାକିବେ, ଆଉ ସେମାନଙ୍କ ପାଦ ଧୋଇଦେବି ମୁଁ?
ଆରେ, ଯାହା ହେଲେ ସିଏ ଆମର ଘରର ଅତିଥି। ଅତିଥିଙ୍କ ପାଦ ଛୁଇଁ ପ୍ରଣାମ କରିବାକୁ ପଡିବ।
ଆଉ ଅଜା, ଅଙ୍କଲ, ଏତେ ବଡ ଘରର ଜ୍ୱାଇଁ, ପୁଣି ଏତେ ବଡ ବାବୁ, ମୁଣ୍ଡ ନୁଆଇଁ ଗୋଟେ ଭିକାରୁଣୀର ପାଦ ଧୂଳି ନେଲେ ତାଙ୍କ ଇଜ୍ଜତ ଉପରେ ହାମ୍ପର ପଡିବ ନା କଣ ଅଙ୍କଲ?
ଓହୋ, ଚୁପ୍ କର, ଚୁପ୍ କର କହୁଛି।
ଠିକ କହିଲି ନା?
ତୋର ନାକ ଚିପିଲେ କ୍ଷୀର ବାହାରିବ, ଆଉ ତୁ ବେଶୀ ବଡ ବଡ କଥା କହୁଛୁ।
ପ୍ରଭୁ, ଏ ଘରେ ରହିବାକୁ ହେଲେ ଏ ଘରର ନୀତି ଆଦର୍ଶ ମାନିବାକୁ ପଡିବ, ନଚେତ୍
ନଚେତ୍ କଣ କରିବେ?
ଏ ଘରୁ ବିଦାୟ ନେବାକୁ ପଡିବ।
ଠିକ ଅଛି, ଚାଲ ଦିଦି, ଏଇ ମୁହୂର୍ତ୍ତରେ ଆମେ ଘର ଛାଡି ଚାଲିଯିବା। ଚାଲ।
କୋଉଠିକି ଯିବା?
ଆରେ କୋଉଠି ଭଡା ଘର ନେଇ ରହିବା।
ଭଡା ଘର? ନାଇଁ ବାବା ନାଇଁ, ଭଡା ଘରେ ମୁଁ ନିଜକୁ ଆଡଜଷ୍ଟ କରିପାରିବିନି। ଯଦି ଯିବି ତମ ଘରକୁ ଯିବି। କଣ ଯିବା?
କଣ ପ୍ରଭୁ, ପ୍ରୀତିକି ନେଇ ତମ ଘରକୁ ଯିବ ନା ମୋ ଅତିଥିଙ୍କ ପାଦ ଛୁଇଁ ପ୍ରଣାମ କରିବ?
କଣ ତମେ?
Please obey my order. ଆଚ୍ଛା ମା ପ୍ରୀତି, ଏ ମା ପୁଅ ଦୁଇଟା ତତେ ଲାଗିଲେ, ସେମାନଙ୍କ ଖୁଆଇ ପିଆଇ ରଖିଥିବୁ।
ଡାଡି।
ସେମାନଙ୍କ ସେବାରେ ଯେମିତି ଟିକେ ଅବହେଳା ନ ହୁଏ।
ଠିକ ଅଛି ଡାଡି।
ସେମାନେ ଖାଲି ମୋର ଗେଷ୍ଟ ନୁହନ୍ତି ରେ ମା, ସେମାନେ ମୋର ପର୍ସନାଲ ଗେଷ୍ଟ।
ତାଙ୍କ କଥାକୁ ଧରିବେନି ଭଉଣୀ, ସେ ସବୁବେଳେ ଏମିତି। ଥରେ ତମ ସହିତ ମିଶିଯିବା ପରେ ଏ ଘରୁ ବି ଯିବାକୁ ଦେବେନି।
ନାଇଁ ଭଉଣୀ, ସେମିତି କଥା କଣ କହୁଛ? ବାବୁଙ୍କ କଥାବାର୍ତ୍ତା ଶୁଣି ମତେ ଯାହା ଲାଗୁଛି ସେ ଠିକ ସେଇଭଳିଆ ମଣିଷ। ତା ଛଡା ମୁଁ ତ ଗୋଟେ ଭିକାରୁଣୀଟିଏ। ମୁଁ ଯଦି ଅନ୍ୟମାନଙ୍କ କଥା ଧରି ବସିବି, ଏ ପେଟ କେମିତି ପୋଷିବି ମା? କେମିତି ପେଟ ପୋଷିବି?
ମୁଁ କିଛି ଶୁଣିବିନି। ତମେ ଆଗ ଆସ, ଗାଧେଇ ପାଧେଇ ସାରି ଖାଇସାରି ରେଷ୍ଟ ନବ, ତାପରେ ଆମେ ମନ ଇଚ୍ଛା ଗପିବା।
ହଁ ମା।
ଘର ଭିତରେ ଅପେକ୍ଷା କରିଛି, ତମେ ଶୀଘ୍ର ଆସିବ, ମୋଟେ ଡେରି କରିବନି। ତାଙ୍କ କଥା ଜମା ଧରିବନି।
ଓହୋ, ଆସନ୍ତୁ, ତମେ ଦିଟା ଏଠି ତାମସା ଆରମ୍ଭ କରିଲାଣି। ତମ ଦି ଜଣ ମତେ କୋଉଠି ଶାନ୍ତିରେ ବଞ୍ଚେଇ ରଖେଇଦବନି।
ହେ ପ୍ରଭୁ, ତମେ ଭୁଲ ବୁଝୁଛ ପ୍ରଭୁ, ତମେ ଭୁଲ ବୁଝୁଛ। ଆମେ କେବେ ବି ଏଠିକି ତମ ସୁଖ ସଂସାରରେ ଝଡ଼ ହବା ପାଇଁ ଆସିନୁ।
ଆରେ ଯଦି ଚାହୁଁନଥିଲ ତାହେଲେ ଏଠାକୁ ଆସୁଥିଲ କାହିଁକି? ପେଟକୁ ଦି ମୁଠା ଦାନା ଯଦି ଯୋଗାଡ଼
ପାରିଲନି, ତାହେଲେ କୌଣସି ଟ୍ରେନ, ପୋଖରୀ କିମ୍ବା କୂଅରେ ସୁଇସାଇଡ୍ କଲନି?
ରାଧା, ଧୀରେ ଧୀରେ ତୁମେ କଥା କୁହା ଶିଖିଗଲଣି। ହଁ, କହିବେନି କାହିଁକି? ମୋ ବାପାଙ୍କ ଝାଳ ତୁମ ଦେହରେ ରକ୍ତ ହୋଇ ବହୁଛି ନା। ମୋ ବାପାଙ୍କ ଯୋଗୁଁ ତୁମେ ଆଜି ଇଞ୍ଜିନିୟର ହେଇଗଲ, ହାତ ପାଇଗଲା, ମୁହଁଟା ବି ଉପରକୁ ହେଇଗଲା।
ରାଜା,
ଆଉ ମଣିଷକୁ ଆଉ ଚିହ୍ନିବ କିପରି?
ଏ ରାଜା, ଏ ରାଜା, ଏମିତି କଣ କଥାବାର୍ତ୍ତା କରୁଛ? କହନ୍ତି ସେ ପରା ତୋ ଦାଦା, ଏମିତି କୁହନ୍ତିନି। ଯା, ଦାଦାଙ୍କୁ ଭୁଲ ମାଗିବୁ ଯା। ଏମିତି କାହିଁ କହିଲୁ? ଯା, ଭୁଲ ମାଗି ଦାଦା।
ନା, ଯାହା ପାଖରେ ମାନବିକତା ନାହିଁ, ଯିଏ ନିଜ ଲୋକକୁ ଦେଖି ଅଜଣା ଅଚିହ୍ନା ପରି ବ୍ୟବହାର କରେ, ସେମିତି ଲୋକକୁ କ୍ଷମା ମାଗି ମୁଁ ମଣିଷ ପଳିଆର ଅବମାନନା କରିପାରିବିନି।
ତାମାନେ ତୁ କହୁଛୁ ମୁଁ ଗୋଟେ ଅମଣିଷ?
ହଁ, ତୁମେ ଜଣେ ଅମଣିଷ।
You idiot, ମାରିଦେବି ମୁଁ ତତେ ଆଜି।
ନାଇଁ ପ୍ରଭୁ, ନାଇଁ, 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 ତମେ ରାଜାକୁ ମାରନି, ମୁଁ ତମ ଗୋଡ଼ ଧରୁଛି। ରୋଗୀଣା ପିଲାଟା, ତା ଦେହରେ ଜର ଅଛି, ତା ନହେଲେ ସେ ମରିଯିବ।
ଆରେ ମରିଯାଉ ଏଇଟା।
ନାଇଁ ପ୍ରଭୁ, ନାଇଁ, ତମେ ସେମିତି କୁହନି। ମୁଁ ଏଠି ଗୋଟାଏ ମୁହୂର୍ତ୍ତ ବି ରହିବିନି, ରହିବିନି ଏଠି। ଏ ରାଜା, ଆ ବାବା, ମୋ ପୁଅ ଏଠି ରହିଲେ ତମେ ସିନା ତାକୁ ମାଡ଼ ମାରିବ। ଆଉ ମୋ ପୁଅ ରହିବନି, ମୋ ପୁଅକୁ ନେଇ ଏଇ ମୁହୂର୍ତ୍ତରେ ଚାଲିଯିବି। ଆଉ ତମେ ତାକୁ ମାରିପାରିବନି। ଚାଲ ଧନ, ଆମେ ଏଠି ରହିବାନି, ପଳେଇବା, ଚାଲ।
ଛିଡ଼ା ହୁଅ, ଚୁପଚାପ ଛିଡ଼ା ହୁଅ କହୁଛି। କଣ ଏଠି ସମସ୍ତଙ୍କ ମନରେ ସନ୍ଦେହ ଭରି ଦେଇ ଚୁପଚାପ ଚାଲିବାକୁ ଆସିଲ? ଭିତରକୁ ଯାଅ, ଆରେ ଭିତରକୁ ଯାଅ କହୁଛୁ।
ନା, ମୁଁ ଭିତରକୁ କେବେ ବି ଯିବିନି। ନା, ମୁଁ ଯିବିନି। ମାରନି, ମାରନି, ମାର ପ୍ରଭୁ, ଯେତେ ଇଚ୍ଛା ତମର ମନ ଶାନ୍ତି ହେଲା ପର୍ଯ୍ୟନ୍ତ ତମେ ମତେ ମାର। ଆରେ ତମେ ମତେ ମାରିବନି ତ ଆଉ କାହାକୁ ମାରିବ? ଏଇ ହାତ ଦିନେ ତମକୁ ଖୁଆଇ ଦେଇଥିଲା, ଆଉ ସେଇଥିପାଇଁ ତମର ସେଇ ହାତଟା ଆଜି ମୋ ଗାଲ ପର୍ଯ୍ୟନ୍ତ ଉଠିଗଲା। ଅଚିହ୍ନା ରୋଗରେ ତମେ ପଡିଥାଅ, ଠାକୁରଙ୍କ ପାଖରେ କେତେ ମାନସିକ ରଖି ଓଷା ବ୍ରତ କରି ମୁଁ ରାତି ରାତି ଅନିଦ୍ରା ରହି ତମର ସେବା କରିଥିଲି ବୋଲି ଆଜି ସେଇ ଦାନର ପ୍ରତିଦାନ ତମେ ମତେ ଦେଇଦେଲ। ଏଠି ଜୀବନ ସାରା ସମସ୍ତେ ଖାଲି ଧୋକା ଦେଇ ଚାଲିଛନ୍ତି, ସବୁଠି ଖାଲି ମୋ ପାଇଁ ଖାଲି ଧୋକା। କହିବି କାହାକୁ, ଶୁଣିବ କିଏ ସେ? ଲୁହରେ ଲେଖା ପରା ମୋ କପାଳ ରେଖା।
ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା।
ଇଏ ମୋ ପୁଅ ନୁହଁ ଭଉଣୀ, ଏ ମୋ ଜୀବନ। ତାକୁ ନେଇ ମୋ ଜୀବନର ସବୁ ମନ ଇଚ୍ଛାକୁ ମୋ ମନ ସିନ୍ଧୁକ ଭିତରେ ମୁଁ ଚାବି ପକେଇ ରଖିଦେଇଛି। ଆଉ ମୋ ପୁଅକୁ ତମେ ଗୋରୁ ଗାଈ ପରି ପିଟି ଦେଇଯିବା, ଏକଥା ମୁଁ ସହିବି କେମିତି? ସହିପାରିବିନି, ମୁଁ କେବେ ବି ସହିପାରିବିନି। ମୋ ପୁଅର ଦୁଃଖ କଷ୍ଟ ଦେଖିକି କେବେ ବି ସହିପାରିବିନି। ମୁଁ ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। ଏ ଘରୁ ଆମେ ପଳେଇବା।
ଦେଖ ଭଉଣୀ, ମୋ କଥା ଟିକେ ଶୁଣ। ପ୍ରଭୁ, ତମେ ମଣିଷ ନା ଗୋଟାଏ ଜାନୁଆର?
ପ୍ରୀତି, ଆରେ ମୁଁ ତୁମକୁ ଅନ୍ଧ ପରି ଭଲ ପାଏ, ଅନ୍ଧ ପରି ଭଲ ପାଏ। ମେରା କଲି, ସେଇଥିପାଇଁ ଏସବୁ କରିବା ପାଇଁ ବାଧ୍ୟ ହଉଛି ପ୍ରୀତି।
ପ୍ରଭୁ,
ଚୁପ୍ କର ପ୍ରୀତି, ଚୁପ୍ କର। ଜାଣିଗଲି, ମୁଁ ଜାଣିଗଲି ତୋର ସେଦିନ ଭଲ ପାଇବା, ପ୍ରେମ, ବାହାଘର ସବୁ ମିଛ ଆଉ
ପ୍ରଭୁ, ଜାଣିଗଲି ପ୍ରଭୁ, ଜାଣିଗଲି ମୁଁ ତମକୁ। କଥା ଲୁଚେଇବା ପାଇଁ ଏଇଟା ହଉଛି ତମର ଗୋଟାଏ ବାହାନା।
ଚାଲ କବାଟ ଖୋଲ। ବୁଢା ମାଙ୍କଡ ଲାଳ ଗଡଉଛି ଲୋ, ଗଛରେ ବଢୁଛି ପାଚିଲା ବେଲ। ଇଏ କିଏ? ତମେ କୁଆଡେ ଗଲ? ଆସିଲ, ଆମ ଘରେ ଭୂତଟେ ବଇଛି ନା କଣ? ଆରେ ଆସ।
ଆଲୋ ରହ ରହ, ଯାଉଛି। କିଛି ବି ପିନ୍ଧିନି, ଟିକେ ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ କଣ କରିବି?
ସେମିତି ନଙ୍ଗଳା ହେଇକି ପଳେଇ ଆସ। ଆଉ ମୁଁ ତ ଅଛି, ଆଉ କିଏ ଅଛି? ମାଲୋ, ଇଏ ମତେ ଯେମିତି ଲାଗୁଛି ଡାହାଣୀ କି ଚିରୁକୁଣୀ ତ ଅନାନେ, ମୁଁ ତ ଛାଡ଼ିବି ନାହିଁ। ଏଇନେ ଝାଡୁରେ ପିଟି ପିଟି ତତେ ଘରୁ ବିଦା କରିବି। କୁଆଡେ ଗଲା ବା?
ମୁଁ ଲୋ ରନ୍ଦ୍ରକଳା, ତୋ ପ୍ରଥମ ଗେରସ୍ତ।
ହେରେ ଗାତ
ତତେ ରାତି ଅଧିଆ ନାଦିବାକୁ ଆସିଥିଲି, ହେଲେ ତୁ ଯୋଉ ନାଦା ନାଦିଲୁ, ମୋର ପୁରା ଡାମାଜ କରିଦେଲୁ।
ପଡି ଯାଇଛି। ହେଲେ ରାତି ଅଧିଆ ଛତ ଦେଖିଆ ପଥର ବେଲେ ଗୁଡା ରାତି ଅଧେ ତାହେଲେ ତୁ ମୋ ପାଖକୁ ଆସିଛୁ?
ହାଲୋ, ମୁଁ ତୋର ପ୍ରଥମ ଗେରସ୍ତ। ଏଇ ଦେଖୁଛୁ, ତୋ ବିନା ରାତିରେ ନିଦ ହଉନି, ଆଉ ତୋ କଥା ଭାବି ଭାବି ଖାଲି ଭକ୍ ଭକ୍ ବାନ୍ତି କରୁଛି। ଦେଖୁଛୁ, ଦେଖୁଛୁ ମୋ ଅବସ୍ଥା, ମୋର ମୂଳ ନାହିଁ କି ଚୂଳ ନାହିଁ।
ହେ ଭଗବାନ!
ନାନୀଙ୍କ ହାଟକୁ।
ନାଇଁ ରେ ବାରିକା, ତୋ ଗାତକୁ। ମୁଁ ଶୁଣିଥିଲି ଟୋକା ମାନଙ୍କର ଉଠେ, ହେଲେ ଏ ବୁଢା ମାନଙ୍କର ଉଠେ ବୋଲି ମୁଁ ଜାଣିନଥିଲି।
ଇଲୋ, ତୁ କଣ ଜାଣିନୁ, ବୃଦ୍ଧ କାଳେ ପରା ଚତୁର୍ଗୁଣ କଣ୍ଡୁ।
ଆଁ?
ହେଲେ ମୋ ପାଖକୁ ନ ଆ, ଏଇଠି ରହ।
ତୁ କଣ କହୁଛୁ?
ଏଇଠି ରହିଲେ ପୋଲିସ ବାଲା ନାଠି ତତେ ଭଲ ପହଞ୍ଚେଇବ। ହେଲେ ମୋ ମଝିରେ ମଝିରେ ଆସି ଟିକେ ଥପ ପକେଇ ଚାଲିଯିବି।
ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ତମର କଣ ସେଇଟା ଗଳି ପଡୁଛି?
ଇଓ ନନା,
ଏତେ କଣ ଧରୁଛ?
ଇଏ କଣ ତମ ଗାଁ ପୋଖରୀ? ଯେତେବେଳେ ନାହିଁ ସେତେବେଳେ ଲିଜ ନେଇଯିବ ଆଉ ମନ ଇଚ୍ଛା ଏଇ ଜାଆଁଳ ଛାଡି ଦେଇ ଚାଲିଯିବ।
କାହିଁକି? ଶୁଣିଲ, ତମେ ଯଦି ଠିକ ସମୟ ନ ଆସିଥାନ୍ତ ନା, ଏ ବୁଢା ଗୋଟେ ଜାଳ ଛାଡି ଦେଇଥାନ୍ତା ଯେ।
କିଲୋ ଅନ୍ଧବିଶ୍ୱାସ, ଆ ଇଞ୍ଜିନ ଆଉ କଣ ଚାଲୁଛି? ଆଲୋ ଇଞ୍ଜିନ ଅଏଲ ଅଭାବରୁ ପରା ତା ଇଞ୍ଜିନଟା ପୁରା ଡ୍ୟାମେଜ ହେଇ ବସିଲାଣି। ଆଉ କଣ ସେ ଇଞ୍ଜିନ ଚାଲିବ?
ଚାଲିବ, ଚାଲିବ, ବାର ବାର ଚାଲିବ, ଧମାଧମ ଚାଲିବ।
ତମ ମୁହଁରେ ଖଡା ଗଛ। ବାରିକା କହିଲା କନା ଫୁଲ ଫୁଟିଲାନି କି କରୁଟା ବି ମୋର ହେଲାନି। କଥାରେ ନାହିଁ, ନିଜ ଘର ଡଙ୍କି ତ ତୁଚ୍ଛା, ପର ଡଙ୍କିରେ ଆଉ କେତେ ଭରସା କରି ବଞ୍ଚିବି?
ହାଲୋ ମା ମରୁ, ଇଲୋ ହେ ଖୋବା ଖାଇ, ତୁ ତାହେଲେ ପର ଡଙ୍କି ମୋ ଘର ଡେକିଚିରେ ପୁରେଇ ଖାଲି ଘାଣ୍ଟୁଛୁ।
ଆଁ?
ଏ ନନା, ଓ ନନା, ସେ ସବୁ ଦୁର୍ବଳତା ତୁମରି ପାଇଁ। ସେତେବେଳେ ଯଦି ମତେ ତମର ଦୁର୍ବଳତା ଜଣେଇଥାନ୍ତ, ତାହେଲେ ମୁଁ କିଛିଟା ଗୋଟେ ଉପାୟ ଦେଇଥାନ୍ତି। ମାର୍କେଟରେ ପରା କେତେ ପ୍ରକାର ତୈଳ ବାହାରିଲାଣି, ମାଡ୍ରାସ ତୈଳ, ଜାପାନ ତୈଳ, ଇରାକ ତୈଳ, ନାଗସାପ ତୈଳ, ଟୋପାଏ ପକେଇବ ସୁପାରା କରି ଉଠିବ। ଏ ସବୁ ମୁଁ ତମ ଘରେ ଘପା ଘପ କରି ଯୋଗେଇ ଦେଇଥାନ୍ତି।
ଇରେ ହେ, ସେ ସବୁ କୋଉଠି ଲଗାନ୍ତି କିରେ?
ନାଇଁ ବା, ନାଇଁ ବା, ଆସ ବାରିଶରେ ଲଗାନ୍ତି।
ବୟସରେ ଲଗେଇ।
ସେ ସବୁ ମୋ ପାଖରେ କଣ ଆଉ ଅଛି? ସେ ବା ଏଇ ଗାଁର ମୁନା ସେଠି ଆଉ କୁନା ସେଠି ପାଖରେ ଅଛି।
ଏ ନନା, ଇଆଡ଼େ ଆସ, ଏଇଠିକି ଆସ, ଆସ ଏଠି।
ଇରେ ହେ, ଶଳା ଯୁଗ ଏତେ ଆଗକୁ ଗଲାଣି। ଚାଲିଲୁ ଚାଲିଲୁ ଲାଠି, ଭଲରେ ମୋଠି ଟିକେ ଭଲରେ ମାଲିସ କରିଦେବୁ। ମୁଁ ଆଗ ପ୍ରଥମ ଏ ରନ୍ଧ୍ର କଳାଠି ପରୀକ୍ଷା କରିବି।
ଆଉ ଜାଣିନ କଣ, ମୁଁ ତମଠେ ମାଲିସ କରିବି ଆଉ ମୋ ମାଇକିନାଠେ ପରୀକ୍ଷା କରିବ। କିଏ କେଡ଼େ ଅଭଦ୍ର ଲୋକଟା, କିଏ ଇଏ ପରା 4 ମାସର ଅନ୍ତଃସତ୍ତ୍ୱା, ମାନେ ପ୍ରେଗନେଣ୍ଟ ପେସେଣ୍ଟ।
ଇରେ ହେ ଶଳା, ଏତେ କମ ଦିନ ଭିତରେ ବୀଜ ପକେଇ ଗଜା କରି ସାରିଲୁଣି?
ତମେ କଣ ଗୋଟେ କଥା ଜାଣିନ କି? ଇଏ ସିନା ଦେଖିବାକୁ ଗେଡା, ହେଲେ ଆମ ଜିନିଷ 22 କ୍ୟାରେଟ ସୁନା। ଏତେ ଖସୁଛନ୍ତି ଯେ ତମେ ବି ପାରିବନି। ଦେଖୁନ କେମିତି କାଇଲା ହେଇଗଲେଣି।
ତା ମା ମରୁ ଶଳା, ସେଇଥିପାଇଁ ତା ଡାଲା ବାଜିଲାନି। ଇରେ ନାଠି, ଶଳା ତୋ ଯୋଉ ଅବସ୍ଥା ଆଉ ଯୋଉ ଧଡ଼ ଧଡ଼ ହେଲୁଣି, ଶଳା ଜମା ଆଉ ବଞ୍ଚିବନି।
ହଁ,
ଇରେ ଶଳା ଶ୍ୱଶୁର ପୁଅ, ମୋ ମାଲଟା ମତେ ଫେରେଇ ଦଉନୁ।
ହଁ,
ଆରେ ମୁଁ ବା ତା ବିନା ରାତିରେ ଶୋଇପାରୁନି, ମୋର ଭିତରଟା ଯାହା ହଉଛି
କଣ ହଉଛି?
କଣ ହଉଛି?
ହଉଛି। ନ ହୁଅ ନିର୍ଦ୍ଦୟ ମତେ, ଶୁଣ ନାଠି ଭାଇ ରେ, ରନ୍ଧ୍ର କଳା ବିନା ଥଟ ହୁଏ ଗର ଗରରେ, ଫାଟି ଯାଏ ମୋ ହୃଦୟ, ଫୁଟି ଯାଏ ପେଣ୍ଟରେ, ରାତି ଅଧଟାରେ ମୋର ବେଙ୍ଗାଳି ବାଜେ ରେ।
ଦାବି ଦିଅ, ଦାବି ଦିଅ, ପେଟେଇ ଶୋଇପಡ, ଦାବି ଦିଅ, ଯନ୍ତ୍ରଣାରୁ ଟିକେ ଉପଶମ ମିଳିଯିବ। କିଏ ଚନ୍ଦ୍ରକଳା, ଏ ଶଳା ବୁଢାର ନନ୍ କଣ୍ଟ୍ରୋଲ 100 100, ଆଉ କଣ କହୁଛ?
କଣ ଘଷି ମାରିଛନ୍ତି ନା କଣ?
ଖାଲି ତୋ ସହିତ ଘଷି ହେଇଗଲେ ଚଳିବ।
ଯାଅ, ଘଷି ହେଇଗଲା, ମଜା ମିଳିଯିବା। ବାଡ଼ିକା ଘଷି ହବୁ ନାଇଁ, ଝାଳ ତାକୁ କାମୁଡି ଦେବି।
ଆରେ ହେ, ଶଳା ସେ ଭୁଲ କରୁନି, ଥରେ କାମୁଡିଥିଲୁ ଯେ ଏଯାଏଁ ଦୁବ କହଳିନି।
ଏ ଅଛି, କାମୁଡିବା ଦୋଷ ଅଛି। ଆ ମୁଣ୍ଡ ଥରେ ଟିଣ ହେଇଗଲେ ନା, ତମର ଆଗ ସିଷ୍ଟମ ପଛ ସିଷ୍ଟମ ପୁରା କର୍ମର ଭରି କାମୁଡି।
ସେ କଣ ଠିକ ସେଣ୍ଟରକୁ ମାଡି ଆସୁଛି, ଶଳା ସତରେ କାମୁଡି ଦବ। ଆରେ ନାଠି, ଧ ଧ ତାକୁ, ନାଠି ଧ ତାକୁ ଧ, ସେ ସତରେ କାମୁଡି ଦବ।
ଆରେ ସେ ମୋ କଣ୍ଟ୍ରୋଲରେ ଆଉ ନାହିଁ, ତୁ ଏଠୁ ଜୀବନ ନେଇକି ପଳା, ନହେଲେ ଶଳା ତୋର ପାଗ ସିଷ୍ଟମ କିଛି ବି ରଖିବନି, ଡାଲା ବାଡେଇ।
ତତେ କାମୁଡୁନି।
ଆରେ ମୁଁ ପୁରା ଗଦ ବାନ୍ଧି ଦେଇଛି ଡଉରିଆ।
ଆରେ ଶଳା, ଆରେ ଶଳା ମଲା ମଣିଷ।
ଶଳା ବାଳ ନାହିଁ, ଆହୁରି ସୁନୁ ପାମ୍ପୁଡି ଖାଇବାକୁ ଇଚ୍ଛା କରୁଛି।
ନାଇଁ ରେ ମାଣିକିଆ, ତୋ ଗାତକୁ।
ଏ ରନ୍ଧ୍ର,
ଏ ଭଗବାନ, ଏ ରଣିଜୋରା ଗାତ ପଶା ଅଧବସିଆ ଚମ ଆସି ଧୁଡୁ ଧୁଡୁ ହେଲାଣି, ଚୁପୁଡ଼ିଲେ ବି ତାଠୁ ପାଣି ବାହାରିବନି। ଦେଖୁନ କେମିତି ହଉଛି। ମାନେ ଏଲେ
ଚନ୍ଦ୍ରକଳା, ଆଉ ତତେ ଦେଖି ମୁଁ ଆଉ ସମ୍ଭାଳି ପାରୁନି ଲୋ। ଯାହା ଲାଗୁଛି ମୁଁ ଆଉ ମୁଁ ହେଇନାହିଁ। ମୋ ଟାଙ୍କି ପୁରା ଫୁଲ ହେବାକୁ ବସିଲାଣି। ମୁଁ ଭାବୁଛି ଟିକେ ଉଛୁଳେଇ ଦେବି।
ଏଇ, ତମ ଟାଙ୍କି ଯଦି ଏମିତି ଉଛୁଳିଲାଣି, ଗୋଟେ କାମ କର, ମୋଠେ ଢାଳି ଦଉନା।
ତମଟେ ତ ଢାଳିବାକୁ, ସେଥିପାଇଁ ଏ ବର୍ଷ ମୁଁ ବି ତମକୁ ଆଣିଛି। ହଁ, ଢାଳିଲି ଦେଖ।
ରାନୀ ଲାଗି ମୋ ଦିଲ ଦିୱାନା ହେଲା। ତତେ ଦେଖଲା ଦିନୁ ମୋ ଦିଲ କି ରାନୀ ଲାଗି ମୋ ଦିଲ ଦିୱାନା ହେଲା। ଦିଲ କରିଲ ମନି ଜାନୁ ତୋ ଲାଗି ମୁଇଁ ପାଗଲା ହେଲା। ବେବି ଦିଲ ତାଜମହଲ ତତେ ମେରା ସନା ବେଶୀ ମୋର ବେବି ଲାଭ ବନାଇছে ତତେ ରାନୀ ବନାବାଇ ବେଶୀ। कहानी बनेगी, मैं राजा मैं तेरा तू रानी बनेगी। देखना तकदीर के कहानी बनेगी, राजा मैं तेरा तू रानी बनेगी। और लाई सुनो तुझे पायलिया तोर चम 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 चम, तते प्यार करीबी, तते प्यार करीबी, तते प्यार करीबी। पंचम पंचम ओ my जान, ओ my जान, प्यार करीबी। पंचम पंचम ओ my जान, ओ my जान। तोर के नजर करी लवल साधु पाई गलो तोर जाई तो मोती जरी चलती तोर दिल के जुड़े करी तोर मन के जुड़े करी दुनिया काला रे मौली भोला तते पिया भवन देला भगवा